ଆସନ୍ତା ଶନିବାର ପବିତ୍ର ଗଣେଶ ପୂଜା। ୱିକେଣ୍ଡ ସଟ୍ଡାଉନରେ ପଡ଼ିଛି ଗଣେଶ ପୂଜା। କୋଭିଡ କଟକଣା ଭିତରେ ପାଳନ ହେବ ଗଣପତିଙ୍କ ପୂଜା। ସାର୍ବଜନୀନ ପୂଜା ପାଳନ ଉପରେ ଲାଗିଛି ରୋକ। ସଂକ୍ରମଣକୁ ରୋକିବାକୁ ପ୍ରଶାସନର ପଦକ୍ଷେପ। କେବଳ ଘରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ନିଷ୍ପତ୍ତି ନିଆଯାଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ବଜାରରେ ବି ଦେଖିବାକୁ ମିଳୁନି ବଡ଼ ବଡ଼ ମୂର୍ତ୍ତି। ସେପଟେ ବ୍ୟବସାୟୀଙ୍କୁ ସହିବାକୁ ପଡ଼ିବ କ୍ଷତି। ତଥାପି କୋଭିଡ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ। ପର୍ବପର୍ବାଣୀ ଋତୁରେ ପୂଜାରେ ମୂର୍ତ୍ତି ତିଆରି କରି ନିଜର ବର୍ଷକର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ମୂର୍ତ୍ତି କାରିଗରୀମାନେ। କିନ୍ତୁ ସରକାରଙ୍କ ସାର୍ବଜନୀନ ପୂଜା ବନ୍ଦ କରିଦେଇଥିବା ଯୋଗୁଁ ମୂର୍ତ୍ତି ବେପାର ମାନ୍ଦା ପଡ଼ିଛି। କାରିଗର ଦୁଇ ପଇସା ପାଇବା ଆଶାରେ ମୂର୍ତ୍ତି ଗଢ଼ିଥିଲେ, କିନ୍ତୁ ମୂର୍ତ୍ତି ବିକ୍ରି ହେଉନଥିବା ବେଳେ କେବଳ ଭଗବାନଙ୍କୁ ହିଁ ଭରସା କରି ବସିଛନ୍ତି। ତେବେ ଦିନକୁ ଦିନ ବଢୁଥିବା ସଂକ୍ରମଣ ଯୋଗୁଁ ଆଗକୁ ଦଶହରା ପୂଜା ବି ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହେଉଛି।
ଗଣେଶ ପୂଜା ବହୁତ ବଡ଼ ବଡ଼ କଲୁ ଆମେ, ଯାହା ବି କରୋନା ପାଇଁ ବୋଲି କରୋନା ଲକଡାଉନ୍ ଚାଲିଥିଲା, ବନ୍ଦ ହେଇଯିବ, ରୋଗୀ ବନ୍ଦ ହେଲା ପରେ ମୂର୍ତ୍ତି ପୂଜାପୂଜି ହେବ ପରା ବୋଲି ଗୋଟେ ଆଶା କରି କରିଦେଲୁ, ବହୁତ ଗୁଡ଼ିଏ ଆମର ନଷ୍ଟ ହେଲା, ବୁଝିଲେ। ତା ବାଦେ ଛୋଟ କଲୁ, ଛୋଟ ବି 3 ଫୁଟିଆ 4 ଫୁଟିଆ କଲୁ, ସେଇଟା ବି ପୂଜା ପାଇଁ ପରମିସନ୍ ମିଳିଲାନି। ଆଉ ସମସ୍ତେ ଯାହା ଇଏ କରୁଛନ୍ତି ତାକୁ ଧରିକି ଆମେ ବି ଚଳିବା ନା, ବୁଝିଲେ। ଆଉ ଆମର ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଥିଲା, 12 ଫୁଟ 15 ଫୁଟ ମୂର୍ତ୍ତି ହେଉଥିଲା ଗଲା ବର୍ଷ, ବୁଝିଲେ। ଗଲା ବର୍ଷ ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଥିଲା ଆମର, ବହୁତ କିଛି ଆମର 500 ପିସ୍ ଖଣ୍ଡେ ମୂର୍ତ୍ତି ହେଉଥିଲା, ତା ତୁଳନାରେ କିଛି ନାହିଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।